4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର?
ହଁ।
ମୋ ମା ମେଡିସିନ ଟିକେ ବି ଖାଇନି।
ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାଙ୍କୁ ଛଡ଼େଇ ନେଇ ବାହାରେ ଫିଙ୍ଗି ଦଉଛି।
ହେ ଭଗବାନ!
ଆଉ ତମ ଅସୁର ଶ୍ୱଶୁର ଲାଟିନରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ତମ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି।
ଏ ଚୁପ ତମେ!
ମୁଁ ସୁନା ପିଲା, ମୁଁ କିଛି
ଆଉ ତମେ କଣ ଚାହୁଁଛ? ତମେ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି?
ନାଇଁ ମା, ନାଇଁ।
ନାଇଁ।
ନାଇଁ, ନାଇଁ, ନାଇଁ।
ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଦେଖିପାରିବିନି। ନେଇଯିବି ମାକୁ ମୋ ସାଙ୍ଗରେ। ମୁଁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଶାନ୍ତିରେ ରହିବ।
କୃଷ୍ଣ, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଆରେ ମୁଁ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଛି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢା ବୁଢୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ଚାହୁଁଛି, ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ ଅନନ୍ୟା।
ଯିବିନି ମୁଁ, କୋଉ ବୃଦ୍ଧାଶ୍ରମକୁ ଯିବିନି।
ଯିବୁନି?
ଏଇଠି ରହିବି, ଏଇଠି ମରିବି। ମୁଁ ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଇକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଏ ମା, ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ଏସବୁ ସହିପାରିବିନି, ମୋ ଛାତି ଫାଟିଯିବ।
ମୋ ଅବସ୍ଥା କଣ ହେଲାଣି?
ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବୁ? ସେ ରାକ୍ଷସ ମାନେ ଶାନ୍ତିରେ ତୋତେ ବଞ୍ଚିବାକୁ ଦେବେନି ବା, ମାରିଦେବେ ତୋତେ। ଆଉ ତୁ ମରିଗଲେ ମୁଁ ବଞ୍ଚି ପାରିବି ନା? ତୁ ବଞ୍ଚିବୁ ନା, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ ତୁ। ଆରେ ମୋ ମା ଭଳି ତମେ ବି ବୁଝ। ତମେ କଣ ଭାବୁଛ, ମାକୁ ମୁଁ ଭଲ ପାଏନି? ଆରେ ମାକୁ ଜୀବନଠୁ ବେଶୀ ଭଲ ପାଏ। ନା, ସେମାନେ ମୋ ମାକୁ ମାରିଦେବେ, ମୁଁ ସହିପାରିବିନି। ମୋ ମା ଯିବ, ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ଛାଡ଼ିଦେବି। ଦେଖିବୁ, ଆଜି ପର୍ବ ତୋର କିଛି ବି ଅସୁବିଧା ହବନି, ତୁ କେତେ ଭଲରେ ରହିବୁ ମା। ଚାଲ, ପଛରେ ବୃଦ୍ଧାଶ୍ରମ ଚାଲ। ଚାଲୁ ତ, ଚାଲେ, ଆରେ ଚାଲେ।
ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି।
ଯିବୁନି?
ନା, ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମାରିଦେ, ହେଲେ ତତେ ଛାଡ଼ି ମୁଁ କୁଆଡ଼େ ଯିବିନି ରେ। ଏଇଠି ରହିବି। କିଛି ନହେଲେ ଏଇଠି ରହିଲେ ନିତି ସକାଳ ସକାଳେ ମୋ ଆୟାକୁ ଟିକେ ଦେଖିପାରିବି ତ ମୋ।
ଠିକ ସେମିତି ମୁଁ ଛଟପଟ କରି ମାରିବି, ମରିବୁ ତୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି ମା। ତୁ ସବୁବେଳେ ହସିବୁ। ମୁଁ ମୋର ତୋ ସାଙ୍ଗରେ ଅଛି, ଏ କୃଷ୍ଣା ତୋ ସାଙ୍ଗରେ ଅଛି, ତୋର ପୁଣି କଣ ଅସୁବିଧା ହବ ମା? ଚାଲ, ମୁଁ ତୋତେ ନିଜେ ନିଜେ ବୃଦ୍ଧାଶ୍ରମରେ ଛାଡ଼ିଦେବି ମା। ମୋ ମା ମା, ଆଉ ଡେରି କର, ଚାଲ।
ନାଇଁ, ମା, ନାଇଁ, ମା, ମା, ମା,
ଗୋଡ଼ ଛାଡ଼, ଗୋଡ଼ ଛାଡ଼ ମାନେ, ଗୋଡ଼ ଛାଡ଼ ମାନେ, ଗୋଡ଼ ଛାଡ଼। ଆରେ ମୋ ହାତ ଧରିକି ମତେ ବାଧ୍ୟ କରନି। ସେ ରାକ୍ଷସ ବି ମୋ ମାକୁ ମାରିଦେବ, ତୁମେ ବୁଝୁନ କାହିଁକି? ମୋ ମା ମରିଗଲେ ମୁଁ ବଞ୍ଚି ପାରିବିନି। ମୋ ମା ବଞ୍ଚିବ ଆଉ ଅନେକ ବଞ୍ଚିବ। ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି। ମୋ ମା ମାରା ଯାଏ ସେ ବୃଦ୍ଧାଶ୍ରମରେ। ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ଛାଡ଼ିଦେବି। ତୋର କଣ ମୋ କଥାରେ ଭରସା ନାହିଁ? ତୁ ବି ଅନ୍ୟ କଥା ଶୁଣିବୁ? ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ ମା, ଚାଲ ମା, ଚାଲ ମା, ଚାଲେ।
ମୁଁ ଯାଉଛି। ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ମାୟା, 4 ଦିନ ହେଲା ମତେ ଜର ହେଇଛି। ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଗଣ୍ଡେ ବି ଯାଇନି। ଆଉ ମୁଣ୍ଡ ଖାଲି ବୁଲେଇ ଯାଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ମାୟା ଧନରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲାଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଇ।
ଏ ମା, ତତେ ମୁଁ କେମିତି ଗାଡ଼ି ଯାଇଯିବି କହିଲୁ? 4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି ମା। ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି।
ପଟିଏ ରୁଟି ଆଣିଲୁ, ମୋ ମାୟାକୁ ଛିଡ଼େଇ ଖୁଆଇଦିଏ।
ମା ତ ଆଉ କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ କହିଲୁ? ଚାଲେ, ମୁଁ ମାନୁଛି ମତେ ଟିକେ କଷ୍ଟ ହବ, ହେଲେ ଏଇ ଥରକ ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ, ଚାଲ।
ଚାଲ ଚାଲ ମା, ଚାଲ ମା, ଚାଲ ମା।